ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ହାପି ଲାଇଫ୍ ଡେଲି କୁକିଂକୁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଣିଛି କଦଳୀ ଭଣ୍ଡାର ଗୋଟେ ବହୁତ ହି ୟୁନିକ୍ ଆଇଟମ୍। କଦଳୀ ଭଣ୍ଡାର ସାଧାରଣତଃ ଆପଣମାନେ ରାଇ ଖାଇଥିବେ, ବେସର ଖାଇଥିବେ, ତରକାରୀ ଖାଇଥିବେ, ଭଜା ନହେଲେ ପିଠଉ। କିନ୍ତୁ କେବେ ଆପଣ ଏଭଳି କ୍ରଞ୍ଚି ଆଉ କ୍ରିସ୍ପି କଦଳୀ ଭଣ୍ଡାର ଚିପ୍ସ ବନେଇଛନ୍ତି? ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଆମେ କିଭଳି ଭାବେ ସହଜରେ ଗୋଟେ ଚିପ୍ସ ବନେଇ ପାରିବା। ଏହା ଆପଣମାନେ ଚାହିଁଲେ ଭାତ ସହିତ ସାଇଡ଼୍ ଡିଶ୍ରେ ଖାଇପାରିବେ, ନହେଲେ ଟି ଟାଇମ୍ରେ ଟି ସହିତ ଆର ପୁରା ମଜା ଉଠାଇ ପାରିବେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆମେ ଦେଖିବା କିଭଳି ଭାବେ ସହଜରେ ଏଇ କଦଳୀ ଭଣ୍ଡାର ଗୋଟେ ୟୁନିକ୍ ରେସିପିଟି ବନେଇଦେବା। ଏଠି ମୁଁ ଗୋଟେ କଦଳୀ ଭଣ୍ଡା ବା କଦଳୀ ଗଛର ଫୁଲକୁ ନେଇ ନେଇଛି। ଆକୁ ଏବେ ମୁଁ ଭଲସେ ସଫା କରିନେବି। ଏବେ ସଫା କରିସାରିଲା ପରେ କଦଳୀ ଭଣ୍ଡାର ଫୁଲଗୁଡ଼ିକ କଳା ନ ପଡ଼ିଯିବା ପାଇଁ ମୁଁ ଆକୁ ଏବେ ଗୋଟେ ପାତ୍ରରେ କିଛି ହଳଦୀ ପାଣି ନେଇନେବି ଆଉ ହଳଦୀ ପାଣିରେ ଆକୁ ବତୁରେଇ କିଛି ସମୟ ରଖିଦେବି। ତାହେଲେ ଏଥିରେ ଥିବା କଷା ଅଂଶ କମ୍ ହେଇଯାଇଥାଏ ଆଉ କଦଳୀ ଫୁଲଟି କଳା ମଧ୍ୟ ପଡ଼ିନଥାଏ। କଦଳୀ ଫୁଲକୁ ମୁଁ ହଳଦୀ ପାଣିରେ ବତୁରେଇ କିଛି ସମୟ ଛାଡ଼ି ନେଇଛି। ଏବେ ଗୋଟେ ମିକ୍ସିଂ ବାଉଲ୍ ନେଲି ଆଉ ସେଇ ବାଉଲରେ ମୁଁ ଆଡ଼୍ କରିନେବି 2 ସ୍ପୁନ୍ ବେସନ। ଚିପ୍ସକୁ ଟିକେ କ୍ରଞ୍ଚି କରିବା ପାଇଁ ସେଥିରେ ଆଡ଼୍ କରିନେବି ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ଆଡ଼୍ କରିଦେବା ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ସ୍ପୁନ୍ ଜିରା ଆଉ ଧଣିଆ ଗୁଣ୍ଡ। ଚିପ୍ସଟିକୁ ରାଗ କରିବା ପାଇଁ ଆପଣମାନଙ୍କୁ ଯେତିକି ରାଗ ଦରକାର ସେହି ହିସାବରେ ଆପଣମାନେ ଆଡ଼୍ କରିଦେବେ ଲଙ୍କାଗୁଣ୍ଡ। ଏବେ ମୁଁ ସେଥିରେ ଟିକେ ବେଶୀ ମାତ୍ରାରେ ଆଡ଼୍ କରୁଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହା ଆମ ଚିପ୍ସକୁ ଗୋଟେ ବଢ଼ିଆ ରଙ୍ଗ ଦେବ, ଏଥିରୁ ରାଗ ହୋଇନଥାଏ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ଅଧା ସ୍ପୁନ୍ଠୁ ବି କମ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଅଳ୍ପ ଟିକେ ଦହି ଆଡ଼୍ କରିନେଲି। ଏବେ ଏଇ ପେଷ୍ଟକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେବି। ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆମେ ଆର ଗୋଟେ ଥିକ୍ ପେଷ୍ଟଟି ବନେଇ ନେବା।
ଏବେ ଆମର ପେଷ୍ଟଟି ପୁରାପୁରି ରେଡ଼ି। ଆପଣମାନେ ଏହାର କନସିଷ୍ଟାନ୍ସି ବି ଦେଖିଲେ। ତ ଏଇଠି ମୁଁ ଧୋଇ ଛାଣି କରି ରଖିଛି କଦଳୀ ଫୁଲ। ଏବେ ସେଇ ଫୁଲ ଗୁଡ଼ିକୁ ମୁଁ ପେଷ୍ଟରେ ଆଡ଼୍ କରିନେବି। ଆଉ ଏଇ ପେଷ୍ଟଟିକୁ ଆମେ ଫୁଲ ସହିତ ପୁରା ଭଲସେ ମିକ୍ସ କରିନେବା, ଯେମିତି ଫୁଲ ଉପରେ ଆର ଗୋଟେ ବଢ଼ିଆ କୋଟିଂଟେ ଆସିଯିବ। ତାହାହେଲେ ଆମେ ଯେତେବେଳେ ଛାଣିବା, ଆମ ଫୁଲଟି ସେତେବେଳେ ବହୁତ ହି କ୍ରିସ୍ପି ଆଉ ସ୍ୱାଦିଷ୍ଟ ବନିବ। ତ ଏଭଳି ଭାବରେ ଡିପ୍ କରି ଆକୁ ମୁଁ କିଛି ସମୟ ଛାଡ଼ିଦେବି। ଏବେ ଆମ ଫୁଲଟି ପୁରା ବଢ଼ିଆ ସେ କୋଟିଂ ହେଇଯାଇଛି। ଗୋଟେ ପ୍ୟାନ୍ ବସେଇଦେବା ଆଉ ସେଥିରେ ଆମେ ତେଲ ଛାଡ଼ିଦେବା। ତେଲ ଯେତେବେଳେ ଗରମ ହେଇଯିବ, ଆମେ ଗୋଟେ ଗୋଟେ କରି ଫୁଲ ଗୁଡ଼ିକୁ ଛାଡ଼ିଦେବା କଡ଼େଇରେ ଗରମ ତେଲରେ। ଧ୍ୟାନ ରଖିବା ଯେ ଗୋଟେ ଗୋଟେ କରି ଛାଣିଲେ ଆମର ଚିପ୍ସ ଗୁଡ଼ିକ ଗୋଟା ଗୋଟା ରହିଥାଏ ଆଉ ଖାଇଲା ବେଳେ ମଧ୍ୟ ବହୁତ କ୍ରଞ୍ଚି ହୁଏ। ତ ଏଭଳି ଭାବରେ ମୁଁ ଗୋଟେ ଗୋଟେ କରି ସବୁ ଚିପ୍ସକୁ ଛାଣି ନେବି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଆଉ ଆମର ଚିପ୍ସଟିକୁ ଏପଟ ସେପଟ କରି ଆମେ ଭଲସେ ଛାଣି ନେବା। ଆମେ ଜାଣିପାରିବା ଯେତେବେଳେ ଆମ ଚିପ୍ସଟି ପୁରା କ୍ରଞ୍ଚି ହେଇଯିବ, ସେତେବେଳେ ଆମେ ତାକୁ ତେଲରୁ ଛାଣି ଆଣିବା ଆଉ ଆମର ଏଇ ଟେଷ୍ଟି ଚିପ୍ସଟି ପୁରାପୁରି ରେଡ଼ି ହେଇଯିବ। ଏବେ ଆମର ଚିପ୍ସଟି ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଆଉ ଟିକେ ବଢ଼ିଆ ଡିଫରେଣ୍ଟ ଟେଷ୍ଟ ଦେବା ପାଇଁ ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ତେଲରେ ଫ୍ରାଏ କରିନେବି। ଆଉ କଞ୍ଚା ଲଙ୍କା ସହିତ ଯେତେବେଳେ ଆମେ ଏଇ ଚିପ୍ସକୁ ଖାଇବା, ତାହେଲେ ଆମ ଚିପ୍ସର ମଜା ତ ଆହୁରି ଦ୍ୱିଗୁଣା ହେଇଯିବ। ତ ଚାଲନ୍ତୁ, ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କା ମଧ୍ୟ ଫ୍ରାଏ କରିନେଉଛି। ଏବେ ଆମର କ୍ରଞ୍ଚି ଚିପ୍ସ ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣମାନେ ମୁଁ କହିଲା ପରି ଆକୁ ଟି ଟାଇମ୍ରେ ମଧ୍ୟ ଖାଇପାରିବେ ଆଉ ଭାତ ସହିତ ମଧ୍ୟ ଆଜ୍ ଏ ସାଇଡ଼୍ ଡିଶ୍ ଖାଇପାରିବେ। ମୁଁ ଆଶା କରେ ଆପଣମାନେ ଥରେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ଚିପ୍ସଟି କେତେ କ୍ରଞ୍ଚି ହେଇଛି।